କିଛି ଦିନ ତଳେ ପିଲାଙ୍କ ସ୍କୁଲ ବ୍ୟାଗ୍ ଓଜନ କମାଇବାକୁ ସରକାରୀ ସ୍ତରରେ ଜାରି ହୋଇଥିଲା ନିର୍ଦ୍ଦେଶନାମା। ହେଲେ ଏଥିପ୍ରତି ସ୍କୁଲ କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ଦେଖିବାକୁ ମିଳିଥିଲା। ଅଭିଯୋଗ ପରେ ଏବେ ସ୍ପେଶାଲ ସ୍କ୍ୱାଡ୍ ଆରମ୍ଭ କରିଛି ଯାଞ୍ଚ। ରାଜଧାନୀ ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାର ସ୍କୁଲ ପିଲାଙ୍କ ବ୍ୟାଗ୍ ଓଜନ ଯାଞ୍ଚ କରାଯାଇଛି।
ସ୍କୁଲରେ ଅଚାନକ ପହଞ୍ଚୁଛନ୍ତି ସ୍ପେଶାଲ ସ୍କ୍ୱାଡ୍, ଆଉ ଓଜନ ହେଉଛି ପିଲାଙ୍କ ସ୍କୁଲ ବ୍ୟାଗ୍। ସରକାରୀ ସ୍ତରରେ ନିର୍ଦ୍ଧାରିତ ଓଜନଠାରୁ ପିଲାମାନେ ବୋହୁଥିବା ସ୍କୁଲ ବ୍ୟାଗଗୁଡ଼ିକର ଓଜନ କେଉଁଠି ଅଧିକ ନାହିଁ ତ, ତାକୁ ନେଇ ଚାଲିଛି ଯାଞ୍ଚ। ମଙ୍ଗଳବାର ସ୍କୁଲ ବ୍ୟାଗ୍ ଓଜନ ପାଇଁ ତିନିଟି ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଗଠନ କରିଥିଲେ ଖୋର୍ଦ୍ଧା ଜିଲ୍ଲାପାଳ। ବୁଧବାର ଗୋଟିଏ ସ୍କୁଲରୁ ଆଉ ଗୋଟିଏ ସ୍କୁଲକୁ ଅଚାନକ ପରିଦର୍ଶନ କରି ପିଲାଙ୍କ ବ୍ୟାଗର ଓଜନ ପରଖୁଛନ୍ତି ସ୍କ୍ୱାଡ୍ ସଦସ୍ୟ।
ଏତେ ବି କିଛି କୁହାହେଇନଥିଲା ଯେ କିଛି ଆଣିବନି। ଖାଲି ଆମର କୁହାଯାଇଥିଲା କି ଇଂଲିଶ ବହି ଆଉ ବିଜ୍ଞାନ ବହି ଆଣିବ, ଖାତା ଯେତିକି ରୁଟିନ୍ ଅଛି ସେତିକି ଆଣିବ, ଆଉ କିଛି ଅଧିକ ଆଣିବନି।
ଆମେ ବିଭିନ୍ନ ବିଷୟ ପାଇଁ CW, HW ସବୁ ଖାତା କରିଥିଲୁ। ଖାତା ସଂଖ୍ୟା କମେଇ ଦେଇଛୁ। ଗୋଟିଏ ଗୋଟିଏ ଖାତା ରଖିଛୁ, ସେଇ ଖାତା ପିଲା ନେଇକି ଆସିବେ। ସବୁଦିନ ସେଇ ଖାତା ହିଁ ପିଲାଙ୍କର ଲେଖାଯାଉଛି ଗୋଟିଏ ଗୋଟିଏ ବିଷୟର। ଆଉ ବହି ସଂଖ୍ୟା କମାଇବା ପାଇଁ ସେମାନେ ଗୋଟେ ଗୋଟେ ଲାଇନ୍ରେ ଗୋଟେ ଗୋଟେ ବହି ସେମାନେ ଭାଗ କରିଦେଇଛନ୍ତି, କେଉଁ ବହି କେଉଁ ପିଲା କେଉଁ ବହି ଆଣିବ। ଫଳରେ ବହି ସଂଖ୍ୟା, ଖାତା ସଂଖ୍ୟା କମିଯାଇଛି।
ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ସ୍କୁଲ ବ୍ୟାଗ୍ ଓଜନ ହ୍ରାସକୁ କଡ଼ାକଡ଼ି ପାଳନ କରିବାକୁ ପୂର୍ବରୁ ସବୁ ଜିଲ୍ଲାପାଳ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଲେଖିଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ନିୟମ ଅନୁସାରେ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ବ୍ୟାଗ୍ ଓଜନ 1 କିଲୋ 500 ଗ୍ରାମ, ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ବ୍ୟାଗ୍ ଓଜନ 2 କିଲୋ 300 ଗ୍ରାମ, ସେହିଭଳି ଷଷ୍ଠରୁ ସପ୍ତମ ଶ୍ରେଣୀ ଯାଏଁ 4 କେଜି, ଅଷ୍ଟମ ଓ ନବମ ଶ୍ରେଣୀ ପାଇଁ 4.5 କେଜି ଏବଂ ଦଶମ ଶ୍ରେଣୀ ପିଲାଙ୍କ ସ୍କୁଲ ବ୍ୟାଗ୍ ଓଜନ 5 କିଲୋ ରହିବ ବୋଲି ନିୟମ କରାଯାଇଛି। ପିଲାଙ୍କ ସ୍କୁଲ ବ୍ୟାଗ୍ର ଧାର୍ଯ୍ୟ ଓଜନ ଏବଂ ନିର୍ଦ୍ଧାରିତ ବହି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
ଆଉ ଆଗରୁ ତ ଯାହା ଯେଉଁ ପିଲାମାନଙ୍କର ସବୁ ବ୍ୟାଗ୍ ଓଜନ ସବୁ ଏବେ ତ କମେଇ ଦେଇଛନ୍ତି। ରେଗୁଲାର ଠିକ୍ଠାକ୍ ସବୁ କରୁଛନ୍ତି ସରସ୍ୱତୀ ସ୍କୁଲରେ, ଆଉ ସବୁ ସ୍କୁଲ ବି ଫଲୋଅପ୍ କରୁଛନ୍ତି।
ବ୍ୟାଗ୍ ଅବଶ୍ୟ ଆଗରୁ ଯେତିକି ୱେଟ୍ ଥିଲା, ଟିକେ ହାଲକା ବର୍ତ୍ତମାନ ଆସୁଛି। ବହୁତ ୱେଟ୍ ଥିଲା ଆଗରୁ, ଏବେ ହାଲକା ପୁରା ଆସୁଛି। ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଛି ଏଇଟା।
ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ ଦ୍ୱାରା ପରିଚାଳିତ କିଛି ସ୍କୁଲରେ ପିଲାମାନେ ଅତ୍ୟଧିକ ଓଜନର ବ୍ୟାଗ୍ ଧରି ସ୍କୁଲକୁ ଯାଉଥିବା ଏବଂ ଏସ୍ସିଇଆର୍ଟି, ଏନ୍ସିଇଆର୍ଟି ବହି ପଢ଼ିବାକୁ କୁହାଯାଉଥିଲେ ବି ଏହି ନିୟମ ପାଳନ କରାଯାଉନି। ତେଣୁ ନିୟମକୁ କଡ଼ାକଡ଼ି କରିବାକୁ ଜିଲ୍ଲାସ୍ତରରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଅଚାନକ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।